ଆଜିଠୁ ବାରବାଟୀ ମ୍ୟାଚ୍ ଲାଗି ଅଫଲାଇନ୍ ଟିକେଟ୍। ହେଲେ ଟିକେଟ୍ କିଣିବା ଲାଗି ଗତକାଲି ରାତିରୁ ଲାଗିଲାଣି ଅସମ୍ଭାଳ ଭିଡ଼। ସ୍ଥିତି ଏମିତି ହୋଇଛି ଯେ ବ୍ୟାରିକେଡ୍ ଭିତରେ ଯେତିକି ସଂଖ୍ୟକ ଲୋକ ଅଛନ୍ତି, ବ୍ୟାରିକେଡ୍ ବାହାରେ ମଧ୍ୟ ସେତିକି ସଂଖ୍ୟକ ଲୋକ ଅଛନ୍ତି। ତେବେ ପୋଲିସକୁ ମଧ୍ୟ ନାକେ ଦମ ହେବା ପାଇଁ ପଡ଼ିଛି। ଷ୍ଟାଡିୟମ ବାହାରେ ଶହ ଶହ ସଂଖ୍ୟାରେ ଲୋକ ଆସି ଭିଡ଼ ଜମାଇଛନ୍ତି। ବ୍ୟାରିକେଡ୍ ଭିତରେ ପଶିବାକୁ ଉଦ୍ୟମ ବେଳେ ଶୀତୁଆ ରାତିରେ ପୋଲିସକୁ ଝାଳ ବୁହାଇବାକୁ ପଡ଼ିଛି। ଟିକେଟ୍ ବିକ୍ରିକୁ ଏଥର ଶୃଙ୍ଖଳିତ କରିବାକୁ ପ୍ରଥମ ଥର ପାଇଁ ନିଆଯାଇଛି ବଡ଼ ପଦକ୍ଷେପ। ନୂଆ ବ୍ୟବସ୍ଥା ଲାଗୁ କରିଛି କମିଶନରେଟ୍ ପୋଲିସ। ସର୍ପେଣ୍ଟାଇନ୍ ଡିଜାଇନରେ ଲୁହା ବ୍ୟାରିକେଡ୍ କରାଯାଇଛି। ଦର୍ଶକ ପ୍ରଥମେ ଓସିଏ କ୍ରିକେଟ ଏକାଡେମୀ ପରେ ବ୍ୟାରିକେଡ୍ ଭିତରକୁ ଆସିବେ। ଏହାପରେ ସିଧା ଟିକେଟ୍ କାଉଣ୍ଟର ପର୍ଯ୍ୟନ୍ତ ଯିବେ। ଦର୍ଶକଙ୍କ ପାଇଁ 2 ଫୁଟ ଲେଖାଏଁ ଦୁଇଟି ବ୍ୟାରିକେଡ୍ ଲାଇନ୍ କରାଯାଇଥିବା ବେଳେ ତା ପାଖରେ ଆଉ ଗୋଟିଏ 3 ଫୁଟର ବ୍ୟାରିକେଡ୍ ହୋଇଛି, ଯେଉଁଠି ପୋଲିସ ଜଗି ରହିଛନ୍ତି। କାଉଣ୍ଟର ପାଖରୁ 800 ମିଟର ପର୍ଯ୍ୟନ୍ତ ଷ୍ଟିଲ୍ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଟିକେଟ୍ ବିକ୍ରି ପୂର୍ବ ରାତିରୁ କେହି ବି କାଉଣ୍ଟର ପାଖରେ ଲାଇନ୍ ଲଗାଇବା ଉପରେ କଟକଣା ରହିଥିଲା। ସକାଳ 9ଟାରେ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ ଏବଂ କାଉଣ୍ଟର ପାଖରେ କେବଳ ଟିକେଟ୍ କିଣିବାକୁ ଆସିଥିବା ଲୋକମାନେ ହିଁ ରହିପାରିବେ। ଏହାକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ ବୋଲି ଘୋଷଣା ମଧ୍ୟ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ଘଣ୍ଟାରେ 9ଟା ବାଜିଲା, କାଉଣ୍ଟର ନିହାତି ଭାବରେ ଖୋଲି ସାରିଥିବ। ଏହାରି ଭିତରେ ବ୍ୟାରିକେଡ୍ ଭିତରେ ଯେତିକି ସଂଖ୍ୟକ କ୍ରିକେଟ ପ୍ରେମୀ ରହିଛନ୍ତି, ବ୍ୟାରିକେଡ୍ ବାହାରେ ବି ସେତିକି ସଂଖ୍ୟକ ଲୋକ ରହିଛନ୍ତି ଟିକେଟ କିଣିବା ପାଇଁ। ସେମାନଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି? ପୁରା ସିଚୁଏସନ ବର୍ତ୍ତମାନ କଣ ରହିଛି ବିଶ୍ୱଜିତ?
ଦେଖନ୍ତୁ, ସମୟ ତ 9ଟା ବାଜି ସାରିଛି, କିନ୍ତୁ 9ଟାରେ ଯାହା ସୂଚନା ରହିଥିଲା ଯେ 9ଟାରେ କାଉଣ୍ଟର ଖୋଲିବ, କିନ୍ତୁ ତା ପରିବର୍ତ୍ତନ ହେଇଛି। ଯୋଉ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ତାର ନୂଆ ଷ୍ଟ୍ରାଟେଜି ପକେଇଛି ଯେ ଆପଣ ଜାଣିଥିବେ, ଯେହେତୁ କଟକ ବାରବାଟୀ ଷ୍ଟାଡିୟମରେ ଅସମ୍ଭାଳ ଭିଡ଼ ଅଛି ଟିକେଟ୍ କିଣିବା ପାଇଁ, ଯେ କାଉଣ୍ଟରରେ 10,000 ଟିକେଟ୍ ଅଫଲାଇନରେ ବିକ୍ରି ହେବ, କିନ୍ତୁ କ୍ରିକେଟ ପ୍ରେମୀ ତାଠୁ 3 ଗୁଣ ଅଧିକ ରହିଛନ୍ତି, ଯାହାକୁ ନେଇକି ପୋଲିସର ଚିନ୍ତା ମଧ୍ୟ ବଢ଼େଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ପୁରୁଷ ବର୍ଗର କାଉଣ୍ଟର। ଆମେ ବି କାଉଣ୍ଟର ସାମ୍ନାରେ ଅଛୁ, ଆଉ ସେଇଠି ପୋଲିସ ଯେତିକି ମୁତୟନ ଅଛନ୍ତି ତାଠୁ ଅଧିକ ବାଉନ୍ସର ମଧ୍ୟ ମୁତୟନ ଅଛନ୍ତି। ଯେଭଳି ସ୍ଥିତିରେ ମାନେ ଅସମ୍ଭାଳ ପରିସ୍ଥିତି ନ ହୁଏ ବା ଯେଉଁମାନେ ଟିକେଟ୍ ନେବାକୁ ଆସୁଛନ୍ତି ସେମାନେ କିଭଳି ଶାନ୍ତି ଶୃଙ୍ଖଳା ସହ ଟିକେଟ୍ ନେବେ, ଆଉ ତାଙ୍କ ତାଙ୍କ ଭିତରେ କିଭଳି ଝଗଡ଼ା ନ ହଉ ବା ସେମାନେ ଆଗ ପଛ ନ ହୁଅନ୍ତୁ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଟିକେଟ୍ କାଉଣ୍ଟର ସାମ୍ନାରେ କିଭଳି ଭାବେ ବାଉନ୍ସର ମାନେ ମୁତୟନ କରାଯାଇଛି, G4S ର ସିକ୍ୟୁରିଟି ମୁତୟନ ଅଛନ୍ତି। ଘଟଣାସ୍ଥଳରେ ଡିସିପି ମଧ୍ୟ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସବୁଠୁ ବଡ଼ କଥା ରହୁଛି ତିନିଟି ଯୋଉ ବ୍ୟାରିକେଡର ସିଷ୍ଟମ ହେଇଛି, ତିନିଟି ବ୍ୟାରିକେଡରେ ଏପର୍ଯ୍ୟନ୍ତ କୌଣସି କ୍ରିକେଟ ପ୍ରେମୀ ଆସିନାହାନ୍ତି। ଆଉ କ୍ରିକେଟ ଯୋଉ କଥା ଯୋଉ ରହିଛି, 9ଟା ବେଳେ ଯୋଉ ସମୟ ଥିଲା ସେ ସମୟ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନାହିଁ। ସାର୍, 9ଟା ବାଜି ସାରିଲାଣି, ଏପର୍ଯ୍ୟନ୍ତ କାଉଣ୍ଟର ଖୋଲିନାହିଁ।
ସେଟା ଓସିଏ ର ଯୋଉ ଅଛନ୍ତି ପହଞ୍ଚି ଯାଇଛନ୍ତି, ସେ କାଉଣ୍ଟର ସେଟଅପ୍ କରେଇ ଦେଇଛନ୍ତି, ତାଙ୍କେ କହିପାରିବ କିଛି ସମୟ ଭିତରେ ଚାଲୁ କରେଇଦେବେ।
ଭିଡ଼ କେମିତି ନିୟନ୍ତ୍ରଣ
ଅଛନ୍ତି ଆମର ବ୍ୟାରିକେଡ ଭିତରୁ ଅର୍ଡରଲି ମ୍ୟାନରରେ ଆସୁଛନ୍ତି, ଲୋକମାନେ ବି କୋଅପରେଟ କରୁଛନ୍ତି। ଏବେ ବି ମୋର ଲୋକଙ୍କୁ କହିବାକୁ ରହିବ କି ଅଲରେଡି ଯୋଉ ଲିମିଟେଡ ଟିକଟର ନମ୍ବର ଅଛି ତାଠାରୁ ଅଧିକ ଲୋକ ଆସି ଯାଇଛନ୍ତି, ତ ଆପଣ ଏଇଟା ବେଶୀ ମାନେ ଏଇଠି ଗହଳି ନ କଲେ ଠିକ ରହିବ। 8 ତାରିଖରେ ପ୍ରାକ୍ଟିସ ମ୍ୟାଚ୍ ବି ରହିବ, ତାପରେ ଆପଣ ନିଜ ବି ଫ୍ୟାନ୍ ପାର୍କ ବି ବନାଯିବ, ସେଇଠି ବସିକି ଆରାମରୁ ଦେଖିପାରିବେ। କାରଣ କି ଏବେ ଯେତେ ଲୋକ ଆସିଛନ୍ତି ପ୍ରାୟ ଟିକେଟ ଯେତେ ସେତିକି ପର୍ଯ୍ୟନ୍ତ ଇଏ ହେଇଛି।
50 ପ୍ଲାଟୁନ ପୋଲିସ ନିୟୋଜିତ ହୋଇଥିଲା, ତା ବ୍ୟତୀତ ଅଧିକ ସାର୍ ନିୟୋଜିତ କଲେ ନା ସେତିକି ରହିଛି?
ନା, ଆମର ସଫିସିଏଣ୍ଟ ପୋଲିସ ଫୋର୍ସ ପ୍ଲାନିଂ ଅନୁସାରେ ଡିପ୍ଲୟ କରାହେଇଛି। ତା ଛଡା ଆମର ଆଡିସନାଲ ବି କିଛି ରିଜର୍ଭ ରଖାହେଇଛନ୍ତି, ବଟ୍ ଦରକାର ପଡିନାହିଁ। ଲୋକମାନେ ବି ଯେମିତି ଆମେ ବ୍ୟାରିକେଡ ଆଉ ଇଏ ଅପେକ୍ଷା କରୁଥିଲୁ, କୋଅପରେଟ କରୁଛନ୍ତି।
କାଲି ରାତିରେ ସ୍ଥିତି ସାର୍ ନିୟନ୍ତ୍ରଣ କେମିତି ଆସିଲା ସାର୍?
ଲୋକମାନେ ଇନିସିଆଲ ଫେଜରେ ଯୋଉ ପ୍ରକାର କିଏ ଏକ ରହିବ କିଏ ଦୁଇ ରହିବ ତାକୁ ନେଇକି ଟିକେ ମାନେ ହୋ ହଲ୍ଲା ହୁଅନ୍ତି, ବଟ୍ ଯେତେବେଳେ ଆମର ଫୋର୍ସ ଆଉ ଷ୍ଟାଫ ଯୋଉ ଡିପ୍ଲଏଡ ଥିଲେ, ଅଫିସର୍ସ ଥିଲେ, ସେମାନେ ବହୁତ ଭଲରେ ତାକୁ ମ୍ୟାନେଜ କରିକି ତାଙ୍କୁ ଲାଇନ୍ ଅପ୍ କରାଇଛନ୍ତି। ଏବେ ପ୍ରାୟ ଅର୍ଡରଲି ମ୍ୟାନରରେ ସମସ୍ତେ ବସିଛନ୍ତି।
କେତେ ସମୟ ପରେ କାଉଣ୍ଟର ଖୋଲିବ ବୋଲି?
ଓସିଏ ତରଫରୁ ଇଏ କରାହେଇଛି, ଯେହେତୁ ଗୋଟେ ଅର୍ଡରଲି ମ୍ୟାନରରେ ଇଏ କରାଇବା ପାଇଁ ତାଙ୍କର ଷ୍ଟାଫ ବି ରହିଛନ୍ତି। ଆମ ତରଫରୁ ବି ସେଠି ଯେହେତୁ ଜାଣିଛନ୍ତି, ଏଥିରେ ପୁରା ସିସିଟିଭି କଭରେଜରେ ପୁରା ଟିକେଟ ବିକ୍ରି କ୍ଷେତ୍ର ଅଛି, ତ ତାହେଲେ ସେଠିକେ କିଛି ବି ସମସ୍ତଙ୍କ ନଜର ରହିବ। ତ ସେଇଟା ପାଇଁ ବି ଅର୍ଡରଲି ମାନରରେ ହେବା ପାଇଁ ପୋଲିସ ସାଙ୍ଗରେ କାମ କରିବା ପାଇଁ ଯୋଉ ଟିକେଟର କାମ ଅଛି, ସେଇଟା ବାଉନ୍ସର ମାନଙ୍କରେ ସେଠି ଉପସ୍ଥିତିରେ ହବ।
ଟିକେଟ ବିକ୍ରି 9ଟା ପରେ ଥିଲା, 10ଟା।
ଯୋଉ ପ୍ରକାର ସେ ଓସିଏର ସେଟଅପ୍ କରାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଲୋକଙ୍କୁ ଟିକେଟ ପାଇଁ ଛାଡ଼ିବା ଆରମ୍ଭ କରିବା। ଧନ୍ୟବାଦ। ଯେତେବେଳେ ବି ରେଡି ହବ, ଯୋଉ ବି ଲୋକମାନେ ଯେତେବେଳେ ରେଡି ହବ, ସେତିକି ବେଳେ ଆରମ୍ଭ କରାଯିବ। ଧନ୍ୟବାଦ।
ପ୍ରତିକ୍ରିୟା ଶୁଣୁଥିଲେ, ଡିସିପି ଯାହା ସୂଚନା ଦେଉଥିଲେ ଯେ ଓସିଏ ତାର ନିର୍ଦ୍ଧାରିତ ଯେଉଁ ସମୟ ରହିଥିଲା, 9ଟା ସମୟ ଯୋଉ ରହିଥିଲା, 9ଟା ତ ବାଜି ସାରିଛି, କିନ୍ତୁ 9ଟାରେ ଏ ପର୍ଯ୍ୟନ୍ତ କାଉଣ୍ଟର ଖୋଲି ନାହିଁ। ତେବେ କେତେବେଳେ କାଉଣ୍ଟର ଖୋଲିବ ତାହା ହିଁ ଅପେକ୍ଷା ରହୁଛି। ତେବେ ମୋ ସହଯୋଗୀ ପ୍ରମୋଦ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛନ୍ତି ଯେ କିଭଳି ଢଙ୍ଗରେ ପୁଲିସ ଏଠି ମୁତୟନ କରାଯାଇଛି, ଶାନ୍ତି ଶୃଙ୍ଖଳା ଢଙ୍ଗରେ କିଭଳି
ଏପର୍ଯ୍ୟନ୍ତ କାଉଣ୍ଟର ଖୋଲି ନାହିଁ ଏବଂ କାଉଣ୍ଟର ଖୋଲିବାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ବିଶ୍ୱଜିତ, ଆମେ ଦେଖିଥିଲେ ଅନଲାଇନ ଟିକେଟ ଯେତେବେଳେ ବିକ୍ରି କରାଯାଇଥିଲା, 2000 ଟିକେଟ ପାଇଁ ପାଖାପାଖି 40,000 ଲୋକଙ୍କର ଆମେ କ୍ୟୁ ଦେଖିଥିଲେ। ତ ବର୍ତ୍ତମାନ ଯେହେତୁ ଇଏ 10,000 ଟିକେଟ ବିକ୍ରି କରାଯିବ ଅଫଲାଇନରେ, ପାଖାପାଖି କେତେ ଲୋକ ଆପଣ ବର୍ତ୍ତମାନ ସେଠାରେ ଦେଖୁଛନ୍ତି ଏବଂ ବ୍ୟାରିକେଡ ଭିତରକୁ କଣ ଲୋକଙ୍କୁ ଛଡାଗଲାଣି କି?
ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ କହିବା ରଖି ଚଳିତ ବର୍ଷ କମିଶନରେଟ୍ ପୁଲିସ ପକ୍ଷରୁ ଗୋଟେ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଯୋଉ ଆଗରୁ ଜାଣିଥିବେ, ବିଗତ ବର୍ଷମାନଙ୍କରେ ଯୋଉ କ୍ରିକେଟ ପ୍ରେମୀମାନେ ଥାଆନ୍ତି, ସେମାନେ ରାତିରୁ ହିଁ ବ୍ୟାରିକେଡ୍ ଭିତରେ ପଶିକି ତାକୁ ଗୋଟେ କବ୍ଜାରେ ନେଇ ଆସନ୍ତି। କିନ୍ତୁ ଚଳିତ ବର୍ଷ ସେହା ଦେଖିବାକୁ ମିଳିନାହିଁ। ସମ୍ପୂର୍ଣ୍ଣ କଟକର ଯୋଉ ବାରବାଟୀ ଷ୍ଟାଡିୟମ ରହିଛି, ଷ୍ଟାଡିୟମର ପରିସରରେ କାହାକୁ ମଧ୍ୟ ଆଲାଉ କରିନଥିଲେ ପୁଲିସ। ତେବେ ଯୋଉ ରହିଛି କଟକର ଯୋଉ ଚାରିଟି ବାରବାଟୀ ଷ୍ଟାଡିୟମରେ ପ୍ରବେଶ କରିବା ଚାରିଟି ଯୋଉ ପଥ ରହିଛି, ଆମେ ବକ୍ସି ବଜାର କଥା ଯଦି କହିବା, କ୍ୟାଣ୍ଟନମେଣ୍ଟ ରୋଡ କଥା ଯଦି କହିବା ବା ଦୁର୍ଗ କଥା କହିବା, ଏପଟେ କ୍ୟାମ୍ବ୍ରିଜ ସ୍କୁଲ କଥା କହିବା, ସବୁ ଛକ ଛକ ମାର୍ଗରେ ପୁଲିସ ମୁତୟନ ଅଛି। ଆଉ ଯୋଉମାନେ ବ୍ୟାରିକେଡରେ ପଶିଛନ୍ତି ବା ରାତି ସମୟରେ ଆପଣ ଦେଖିଥିବେ କିଭଳି ଭାବେ ଗଣ୍ଡଗୋଳର ପରିସ୍ଥିତି ହୋଇଥିଲା ଆଉ ପୁଲିସକୁ ନାକେଦମ ହେବାକୁ ପଡ଼ିଥିଲା ଲୋକଙ୍କୁ ବା କ୍ରିକେଟ ପ୍ରେମୀମାନଙ୍କୁ ସାଇଡ୍ କରିବା ପାଇଁ। ଦୂର ଦୂରାନ୍ତର ଲୋକ ଆସୁଛନ୍ତି ଟିକେଟ ଖଣ୍ଡେ ପାଇବା ପାଇଁ। ସେମାନେ ଯେତେବେଳେ ଟିକେଟ ନ ପାଉଛନ୍ତି, ସେମାନେ ବି ଆଗ୍ରେସନ ଦେଖେଇଛନ୍ତି, କିନ୍ତୁ ପୁଲିସ ତାକୁ ସଠିକ ଢଙ୍ଗରେ ବ୍ୟାରିକେଡ ଭିତରେ ପ୍ରବେଶ କରିଦେଇଛି। ଯୋଉ ଜିଗଜାଗ ବ୍ୟାରିକେଡ ଯୋଉ କହୁଛନ୍ତି, ଏବେ ପର୍ଯ୍ୟନ୍ତ ଜିଗଜାଗ ବ୍ୟାରିକେଡରେ 20,000ରୁ ଉର୍ଦ୍ଧ୍ୱ ଲୋକ ଛିଡା ହେଇସାରିଛନ୍ତି। ତେବେ ତାଙ୍କୁ ହିଁ ଟିକେଟ ଯାହା ମିଳିବ ବୋଲି ଆଶା ରହୁଛନ୍ତି। ଏପଟେ ଯୋଉ ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଗୋଟେ ପଟେ ପୁରୁଷର ବର୍ଗର ଲାଇନ ଥିବା ବେଳେ ଗୋଟେ ପଟେ ମହିଳା ବର୍ଗର ଲାଇନ ମଧ୍ୟ ରହିଛି।
ନିହାତି ଭାବରେ ଶହ ଶହ କ୍ରିକେଟ ପ୍ରେମୀ ବର୍ତ୍ତମାନ ଟିକେଟ ଖଣ୍ଡିଏ ପାଇଁ ସେଠାରେ ଅପେକ୍ଷାରତ ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାଉଣ୍ଟର ଖୋଲି ନାହିଁ।
ଆଉ ଏଇ ମହିଳା ବର୍ଗ
କାଉଣ୍ଟର ଖୋଲିବାକୁ ସମସ୍ତଙ୍କର ଅପେକ୍ଷା ଯେହେତୁ ରହିଛି, ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ। ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।